ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସକ୍ରିୟ ରାଜନୀତିକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମଧ୍ୟ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ଓ କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ ସେ ନିରନ୍ତର ପଦକ୍ଷେପ ନେଉଥିବା ଦେଖାଯାଉଛି। ସମ୍ପ୍ରତି ଦଳୀୟ ନେତା ଓ କର୍ମୀମାନଙ୍କ ସହ ବୈଠକ କରି ନବୀନ ପଟ୍ଟନାୟକ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ ନିକଟରୁ ବୁଝି ସେମାନଙ୍କ ପାଖରେ ପହଞ୍ଚିବା ଏବଂ ସେ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଉଥିବା ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ଓଡ଼ିଶାର ରାଜନୀତିରେ ନବୀନଙ୍କ ସ୍ୱଚ୍ଛ ଛବି ଓ ଶାନ୍ତ ସ୍ୱଭାବ ତାଙ୍କୁ ଅନ୍ୟ ନେତାଙ୍କଠାରୁ ଅଲଗା ପରିଚୟ ଦେଇଛି। ତେବେ ରାଜ୍ୟର ବିଭିନ୍ନ ମୁଦ୍ଦାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କୁ ଘେରିବାରେ ପଛୁଆ ହେଉନାହାନ୍ତି। ଚାଷୀ ସମସ୍ୟା ହେଉ କି ସେ ବେରୋଜଗାରୀ, ମହଙ୍ଗା ଦର ହେଉ କି ମହିଳା ସୁରକ୍ଷା ଭଳି ବିଭିନ୍ନ ବିଷୟରେ ବିଜେଡି ଆକ୍ରମଣାତ୍ମକ ଭୂମିକା ନେଉଛି। ଦଳର ବରିଷ୍ଠ ନେତାମାନେ କହୁଛନ୍ତି ଯେ ନବୀନଙ୍କ ନେତୃତ୍ୱରେ ଦଳ ପୁଣି ଥରେ ଲୋକଙ୍କ ବିଶ୍ୱାସ ଜିତିବାକୁ ପ୍ରୟାସ କରୁଛି। ଏପଟେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଓ ସକ୍ରିୟତାକୁ ନେଇ ମଧ୍ୟ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଦଳୀୟ କର୍ମୀଙ୍କୁ ନୂଆ ଉତ୍ସାହ ଦେଉଛି। ଆଗାମୀ ଦିନରେ ବିଜେଡିର ରଣନୀତି କେମିତି ହେବ ଏବଂ ନବୀନ ପଟ୍ଟନାୟକ କେଉଁ ଭୂମିକାରେ ଦେଖାଯିବେ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ତେବେ ନବୀନ ପଟ୍ଟନାୟକଙ୍କ ସକ୍ରିୟ ରାଜନୈତିକ ପଦକ୍ଷେପ ଏବେ ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ପୁଣି ଚର୍ଚ୍ଚାରେ ଏବେ ଆଗକୁ ଆସିଛି ବିଜେଡି ଦଳ। ତେବେ ଦେଖାଯାଉ ନବୀନ ପଟ୍ଟନାୟକଙ୍କ ଏହି ସକ୍ରିୟ ରାଜନୈତିକ ପଦକ୍ଷେପ କେତେ ସଫଳ ହେଉଛି। Bureau report, Biraja news.